ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଫ୍ରେଶ୍ ଆଣ୍ଡ ଏନର୍ଜେଟିକ୍ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଏଇ ବ୍ଲଗ୍ରେ, ତ ଆଜି ତ ଆକ୍ଚୁଆଲି ଶନିବାର ଅଛି ଏଠି। ତ ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ଗୁଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ମୋର ଏଠି କାମ ସାରିଦେଇଛି। ପୁରା ରେଡ଼ି ସବୁ ମୋ କାମ ସବୁ ଏଠି ପୁରା। ବାସ୍ ଖାଲି ଏବେ ଖାଇ ଖୁଆଇକି ମୁଁ ବାହାରିଯିବି ଏଠି ମୁଁ। ଆଉ ତାପରେ ଇଏ ତ ଶୋଉଛି ଆଉ ଉଠୁନାହାନ୍ତି ପିଲା ଏଠି ଆମର। ଏଠି ସବୁ ଶୋଇଛନ୍ତି ଏଠି, ସନ୍ଧ୍ୟା ଛୁଟି ବୋଲି ଆଜି। ତ ସକାଳୁ ମୋର ଟିକେ ଚୁଡ଼ା ଫୁଡ଼ା ଦେଖ, ଫର୍ଚୁନ୍ ଚୁଡ଼ା। ରେଟ୍ କେତେ ଜାଣିଛନ୍ତି? ଫର୍ଚୁନ୍ ଚୁଡ଼ା ଦାମ ହେଲା 80 ଟଙ୍କା କିଲୋ। ଭଗବାନ, ମୋ ଜୀବନରେ 80 ଟଙ୍କା ଖାଇନି ଚୁଡ଼ା। ବାସ୍, ଏତିକି ଖାଇକି ଯିବି। ଚୁଡ଼ା ଆଉ ସହିତ ଚିନି ପୁରା ଏଠି। ମାନେ ଏଠି ଆଉ ଅଲଗା ଚୁଡ଼ା ତ ମିଳୁନି, ସେ ଚୁଡ଼ା ମିଳୁଛି ଯଦି ସେଇଟା ମାନେ ମେଡ଼ିସିନ ମିଳୁଛି, କିନ୍ତୁ ଏଇ ଚୁଡ଼ାରେ ନା ଫର୍ଚୁନ୍ ଚୁଡ଼ା ବୋଲି ମାନେ 80 ଟଙ୍କା କିଲୋ। ମୋ ଜୀବନ ଫାର୍ଷ୍ଟ ଟାଇମ୍ ଏବେ ଖାଇନି କେବେ ଏତେ ରେଟ୍। ଫାର୍ଷ୍ଟ ଟାଇମ୍ ବି ଆଜି ଖାଉଛି, ଏତେ ରେଟ୍ରେ ଅଛି ଏଠି ମୁଁ। ତ ଯାହା ହଉ, ଖାଇବା ତ ଅଛି ଏଠି। ତାହେଲେ ମୁଁ ଖାଇ ଖୁଆଇକି ମୁଁ ରେଡ଼ି ହେଇଯାଏ। ତ ଟାଇମ୍ ଅଲରେଡ଼ି ପଳେଇନି ନା, ମୁଁ ଯାଉଛି ଏଠି। ତାହେଲେ ମୁଁ ରେଡ଼ି ହେଇଯାଏ, ମୁଁ ଗଲେ ମୁଁ ରେଡ଼ି ହେଇଗଲି। ତ ସେ ତ ଯିବନି ଆଜି, ତ ତା ପାଇଁ ଛୁଟି ଆଜି ଏଠି, ବଟ୍ ମୁଁ ଯାଉଛି ଏଠି। ତ ଏକୁଟିଆ ଯିବାକୁ ପଡ଼ିବ ମୋତେ ଆଜି। ଆଉ ମୁଁ ଯାଉଛି, ଆସିଲା ବେଳେ ଫୋନ୍ ଦେଖାଯିବ ପୁଣି। ଫାଇନାଲି ରୁମ୍ରେ ଏବେ ପହଞ୍ଚି ଯାଇଛି ନା। ତ ଏବେ ନା କ'ଣ କରିବି ନା, ଡ୍ରେସ୍ ଚେଞ୍ଜ କରେ, ଡ୍ରେସ୍ ସଫା କରିବି ନା। ତ ଡ୍ରେସ୍ ସଫା କରିସାରିଲା ପରେ ଦେନ୍ ରୋଷେଇ ଫୋଷେଇ କ'ଣ କରାଯିବ। ଟିକେ ବହୁତ ଟାୟାର୍ଡ଼ ହେଇଯାଇଛି, ତ ମୁଁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିକି ଦେନ୍ ମୁଁ ଯାଇକି କରିବି ଟିକେ। ଆକ୍ଚୁଆଲି ଏପର୍ଯ୍ୟନ୍ତ ଲାଇଟ୍ ଏପର୍ଯ୍ୟନ୍ତ ଆସିନି ଏପର୍ଯ୍ୟନ୍ତ, ମାନେ ବିନା ଲାଇଟ୍ରେ ଆଜି ନା ରହିବାକୁ ପଡ଼ିବ। ମାନେ ଏଠି ଗୋଟେ ଟ୍ରାନ୍ସମିଟର କ'ଣ ପ୍ରୋବ୍ଲେମ୍ ହେଇଛି ଆଜି ଏଠି। ମାନେ ଏଇନା ମୁଁ ଯାଉଛି, ଭାତ ତ ବସିଯାଇଛି, ବଟ୍ ପାଣି ଆସୁନି। ମାନେ ଏତେ ପ୍ରୋବ୍ଲେମ୍ ଅଛି ଏଠି, ଲାଇଟ୍ ନଥିଲେ ନା ଏଠି ନା କିଛି ହେଇପାରିବ ନା କ'ଣ ହେଇପାରିବ, ନା ଲାଇଟ୍ ପାଣି ଆସିବ ନା ତମେ ରୋଷେଇ କରିପାରିବ ନା ପିଇପାରିବ, କିଛି ବି ନାହିଁ। ବହୁତ ପ୍ରୋବ୍ଲେମ୍ ଏଠି ତ ଲାଇଟ୍ ୱାନ୍ସ ପଡ଼ିଲା ଯଦି ଲାଇଟ୍ ନାହିଁ। ମାନେ ମୁଁ ଯାଉଛି, ଯାହା ବି ପାଣି ଅଛି ବୋଟଲରେ, ଭଜା ଭଜା ଭାଜିକି, ତ ପୋଟଳ ଭଜା ଆଳୁ ଭଜା ଭାଜିକି ଯାଉଛି ପଖାଳ ଖାଇଦେଇ ପଛେ ନା। ଆକ୍ଚୁଆଲି ବହୁତ ଲେଟ୍ ହେଲାଣି, 9:30 ଆସିଗଲାଣି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ଫୋଷେଇ କରିଦିଏ, ନହେଲେ ଏମିତି ବହୁତ ଲେଟ୍, ଆଉ ଲେଟ୍ ବହୁତ ହେଇଯିବ ଏଠି। ଲାଇଟ୍ ଜମା ବର୍ଷା ତ କରିହେବନି, ବଟ୍ ମୁଁ ଯାଉଛି ମୋର ଭଜା ଭଜି ଭାଜିକି କିଛି ଖାଇବା କରିବି। ଆଉ ଇଏ ମୋର ପୋଟଳ ଭଜା, ଆଳୁ ପୋଟଳ ରେଡ଼ି ପୁରା। ତା ସହିତ ଟିକେ ପିଆଜ ପଡ଼ିଯାଇଛି ଆମର ଏଠି, ତେଲରେ ପିଆଜ ପଡ଼ିଯାଇଛି। ଦେନ୍ ତାକୁ ଏଇନା ପିଆଜଟା ଆମର ଟିକେ ହେଇଗଲାଣି, ତ ପୋଟଳଟା ଏବେ ପକେଇଦେବି। ଏକୁଟିଆ ଖାଇବି ନା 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 ଲାଇଟ୍ ଏପର୍ଯ୍ୟନ୍ତ ଆସିନି ଏପର୍ଯ୍ୟନ୍ତ। ବାହାରେ ବି ଟୋଟାଲ୍ ଲାଇଟ୍ ନାହିଁ ଏଠି, ବାହାରେ ଟୋଟାଲ୍ ଲାଇଟ୍ ନାହିଁ ଏଠି। ଏତେ ପ୍ରୋବ୍ଲେମ୍ ଲାଇଟ୍ ପାଇଁ ଏଠି ନା। ଆଉ ତାପରେ ତ ହଳଦୀ ଲଙ୍କା ଗୁଣ୍ଡ ଯାହା ପକେଇବି, ଟିକେ ଲଙ୍କା ଗୁଣ୍ଡ। ଇଏ ଦେଖାଯାଉଛି, ଆମ୍ବ ଭଳିଆ ଦେଖାଯାଉଛି ଲଙ୍କାରେ। ଲୁଣ ଇଏ ଅଧିକ, ରାଗ ଅଧିକ, ଲୁଣ ଆମର ହଳଦୀ ଆଉ ସବୁ। ଏତେ ପ୍ରୋବ୍ଲେମ୍ ହେଉଛି ନା, ବହୁତ ପ୍ରୋବ୍ଲେମ୍ ହେଉଛି। ଚାଲ ଘାଣ୍ଟି ଦିଏ, ଅନ୍ଧାର ପଇଲାଣି ମୋ ଭଳି। ଘାଣ୍ଟି ବହୁତ ଦିନ ପରେ ଖାଉଛି ପୋଟଳ ଆଳୁ ଭଜା, ମାନେ 2 ବର୍ଷ ପରେ ବୋଧେ ମୁଁ ଖାଉଛି। କଲେଜ ଛାଡ଼ିଲା ପରେ ଟୋଟାଲି ପୋଟଳ ମୁଁ ଛାଡ଼ିଦେଲି ମୁଁ। ଦିଅ ତାକୁ ଏଇନା ଏମିତି ତାକୁ ଢଙ୍କେଇ ଦେବି ଟିକେ ସମୟ ନା, ତ ଟିକେ ଛାଡ଼ିଦେବି। ତାକୁ ଏମିତି ଛାଡ଼ିଦେବି ନା। ଆପଣ ଦେଖନ୍ତୁ, ବାହାର ଟୋଟାଲ୍ ଲାଇଟ୍ ନାହିଁ, ଟୋଟାଲ୍ କିଟି ଅନ୍ଧାର ପୁରା, ଅନ୍ଧାର ଚାରିପଟେ ପୁରା ଏଠି ଅନ୍ଧାର ପୁରା, ଲାଇଟ୍ ଜମା ନାହିଁ ନା, ଏଇ ପାଖରେ ଜମା ଲାଇଟ୍ ନାହିଁ। 7ଟା ଲାଇଟ୍ ଯାଇଛି ବା ଲାଇଟ୍ ଏପର୍ଯ୍ୟନ୍ତ, ମୁଁ ଅଫିସ୍ ଆସିଲା ପରଠୁ ଲାଇଟ୍ ଯାଇଛି, ଏଯାଏଁ ଲାଇଟ୍ ଏପର୍ଯ୍ୟନ୍ତ ଆସିନି ଏପର୍ଯ୍ୟନ୍ତ, କି ଲାଇଟ୍ ଏପର୍ଯ୍ୟନ୍ତ ଆସିବନି ଏଇଟା ସିଓର। କିନ୍ତୁ ଏଠି କ'ଣ କରିବି, ଭାତ ଅଛି ଏଠି, ପଖାଳ ଅଛି ଏଠି, ଆଳୁ ଭଜା, ପୋଟଳ ଆଳୁ ଭଜା, ପଖାଳ ଭାତ ଖାଇ ଖୁଆଇ ପାଇଁ ଶୋଇପଡ଼ିବି। ମା ସରିଲା, କାଲି ସଣ୍ଡେ ଅଛି, ଖାଇ ଖାଇ ଶୋଇଦି। ପଖାଳ ଖାଇବା ନା ନିଦ ଉଠିଲେ ରହିଯିବ ପୁରା ଏଠି, ଆଉ ହବ କ'ଣ? ତା ଉପରେ ପକେଇ ଦେଇଛି ଏଠି ମୁଁ। ଚାଲ ଟିକେ ଜଲ୍ଦି ଜଲ୍ଦି ଆମର ହେଇଯାଉ ଏଠି, ଖାଇ ଖୁଆଇକି ଶୋଇପଡ଼ିବି ଜଲ୍ଦି। ପଖାଳ ଆଳୁ ଭଜା ଭାତ ରେଡ଼ି କରୁଛି ଏଠି, ଭାତ ଅଛି ଏଠି। ଦେନ୍ ପଖାଳ ତ ଆଳୁ ଭଜା ସହିତ ଖାଇବା ଏଠି। ଏଇ ମଶା କାମୁଡ଼ି ପକଉଛି ପୁରା ଏଠି ପୁରା। ଓହୋ, ତ ଲାଇଟ୍ ଆସୁ, ଫୋନ୍ ଚାର୍ଜ ବହୁତ କମ୍ ଅଛି ଏଠି। ତ ଲାଇଟ୍ ଆସୁ, ମୁଁ ଜଲ୍ଦି ରୋଷେଇ ସରିଲା ପରେ ପୁଣି ଖାଇବି ପୁଣି ଏଠି। ତ ସାଙ୍ଗମାନେ, ଆକ୍ଚୁଆଲି ଲାଇଟ୍ ଏବେ ଆସିଯାଇଛି ଅନଏକ୍ସପେକ୍ଟେଡ଼ ପୁରା। ଆକ୍ଚୁଆଲି କେବେ ବିଲିଭ୍ ହେଉନି, ଲାଇଟ୍ କେବେ ଏମିତି ପଳେଇ ହଠାତ୍ କିନା ଏଠି। ପଖାଳ ତ ଆଳୁ ଭଜା କରିଦେଇଛି, ଭାବୁଥିଲା ତରକାରୀ ପୋଟଳ ତରକାରୀ କରିବି, ଗଲା ସବୁ ଆଜି ଗଲେ, ସବୁ ଗଲା ଆଜି ଏଠି ଭାଇ, ସବୁ ଗଲା ଆଜି। ପୋଟଳ ଆଳୁ ଭଜା ଖାଇବି, ଭାତ ପଖାଳ ତ ସଇଲା। ଚલો, ମୁଁ ଜଲ୍ଦି ହେଇଯାଉ, ମନେ ଭାତ ପଖାଳ ଖାଇ। ତ ସାଙ୍ଗମାନେ, ଆଉ ଲାଇନ୍ ଆସିବା ଖୁସିରେ ଦୁଃଖରେ ନା କ'ଣ, ସୁଖ ଦୁଃଖ କିଛି ନୁହଁ। ଭାବିଥିଲୁ ଲାଇଟ୍ ଆସିଲେ ଟିକେ ପୋଟଳ କଷା ହବ, କିନ୍ତୁ ପୋଟଳ କଷା ହେଲାନି, ଲାଷ୍ଟ ପୋଟଳ ଭଜା ହେଇଗଲା, ପଖାଳ ତ ପୋଟଳ ଭଜା। ତ ଏଇ ଜାଗା ଦେଖିଲା ପୋଟଳ ଭଜା ଏଇଟା, ୟା ଭାତଟା ନା ପାଣି ପଡ଼ିବ ଏଇନା। ଓଡ଼ିଆ ଷ୍ଟାଇଲରେ ଆମର ଓଡ଼ିଆ ପଖାଳ ଭାତ ରାତିରେ, ପୁଣି ଓଡ଼ିଆ ପଖାଳ ଭାତ ପୁଣି ରାତିରେ ପୁଣି। ଆଉ ଗୋଟେ କାକୁଡ଼ି କଟାକୁଟି ଚାଲିଛି ଏଇଠି, ତାଙ୍କ ଚାଲିଛି। ଆଉ ରାତି 10:30 ଆସି 11ଟା ଆସିଲା ଆସି ଏଠି ତାଙ୍କ ଚାଲିଛି ଧନ୍ଦା ଏଇଠି ଆମର ଏଇଠି। ତ ସିଏ ତାଙ୍କର କଟାକୁଟି କରନ୍ତୁ, ଆମେ ଆମର ଖାଇଦେଉଛୁ ଏଇଠି। ନା, ଆଉ ମୁଁ ଦେଖେଇ ଦେଉଛି ଭାଇ କ'ଣ କରୁଛନ୍ତି ଏଇଠି।
ତମେ ଖାଅ।
ଭାଇ, କ'ଣ କରୁଛ ଭାଇ? ଏପଟେ ଟିକେ ଦେଖ ଟିକେ ଏପଟେ।
କାକୁଡ଼ି ଛଡଉଛ କଣ?
ଦେଖ, କାକୁଡ଼ି ଛଡି ଛଡି ଦିନ ଗଲାଣି ତାଙ୍କର ଏଠି। ଏଇ ଦେଖ, ଭଜା ଏପଟେ ବସିଛି ଏଠି ନା, କାକୁଡ଼ି ଟମାଟୋ କଟା ଚାଲିଛି ଏଠି।
ଲାଇଫ ତ ଏମିତି ଚାଲିଛି।
ଲାଇଫ୍ ଏମିତି ଚାଲିଛି।
ଆଉ ଟିକେ ଚାଲିତେ ଦିଅ।
ଆଉ ଟିକେ ଚାଲିବାକୁ ଦିଅ ଟିକେ ଏଠି। ତ ଚାଲନ୍ତୁ, ଆମେ ଆମର ଖାଇବା ବେସମେଣ୍ଟରେ ବସିଯିବା। ତ ଯାଉଛୁ ଆମେ ଖାଇବାକୁ, ଆପଣ ତ ଖାଇସାରିବେଣି। ତ ଯାଉଛୁ ଆମେ ଖାଇବୁ ଏଇଠି। ତ ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଭିଡ଼ିଓ ଭଲ ତ like, comment, share, subscribe. Thank you. Jay Jagannath.